ବିଜେଡିର ଷ୍ଟାର ପ୍ରଚାରକ ଘୋଷଣା ହେଲା ପରେ ପ୍ରତିକ୍ରିୟା ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କ ସହ 40 ଜଣ ମନ୍ତ୍ରୀ କରିବେ ପ୍ରଚାର। ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ସବୁ ଦଳ ପ୍ରଚାର ପାଇଁ ପ୍ରସ୍ତୁତ ଥିଲାବେଳେ ବିଜେଡି ପକ୍ଷରୁ ଟିମ୍ ଗଠନ ଶେଷ ହୋଇଛି ଏବଂ ଉପନିର୍ବାଚନ ପାଇଁ ସୁପ୍ରିମୋ ବିଧାୟକ ନବକିଶୋର ଦାସଙ୍କୁ ଦେଇଛନ୍ତି ଗୁରୁଦାୟିତ୍ୱ। ତେବେ ମନ୍ତ୍ରୀଙ୍କ ସହ ଜୋରସୋରରେ ପ୍ରଚାର ପାଇଁ ପ୍ରସ୍ତୁତ ହୋଇଛି ବିଜେଡି ଦଳ। ବିଜେଡି ପକ୍ଷରୁ ଷ୍ଟାର ପ୍ରଚାର ପାଇଁ ମଧ୍ୟ ତାଲିକା ଘୋଷଣା ସରିଯାଇଛି। ଏହି ତାଲିକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଅନେକ ମନ୍ତ୍ରୀ ଓ ବରିଷ୍ଠ କର୍ମକର୍ତ୍ତାମାନେ ସ୍ଥାନ ପାଇଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ କେବେ ଏବଂ କେଉଁ ମାଧ୍ୟମରେ ପ୍ରଚାରରେ ଅଂଶଗ୍ରହଣ କରିବେ, ତାହା ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ନିଜର ପ୍ରତିକ୍ରିୟା ଦେଇଛନ୍ତି। ତେବେ ପ୍ରଣବ ପ୍ରକାଶ ଦାସ, ଦେବୀ ପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ, ପ୍ରତାପ ଜେନା ଆଦି ବରିଷ୍ଠ ନେତାମାନେ ଏହି ଷ୍ଟାର ପ୍ରଚାରକ ତାଲିକାରେ ସାମିଲ ଅଛନ୍ତି। ନବକିଶୋର ଦାସଙ୍କୁ ଗୁରୁଦାୟିତ୍ୱ ମିଳିଥିବା ବେଳେ କଲିକେଶ ନାରାୟଣ ସିଂଦେଓ, ସମୀର ରଞ୍ଜନ ଦାସ, ସୁବାସ ସିଂ, ରୋହିତ ପୂଜାରୀ, ସ୍ନେହାଙ୍ଗିନୀ ଛୁରିଆ ପରି ହେଭିୱେଟ୍ ନେତାମାନେ ଏବଂ ତା ସହିତ ଅନେକ ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ତେବେ ବିଜେଡିର ବିପୁଳ ସଂଖ୍ୟାରେ ବିଜୟୀ ହେବା ବିଶ୍ୱାସ କେତେ ଦୂର ସଠିକ୍ ସାବିତ ହେଉଛି, ତାହା ଦେଖିବାକୁ ରହିଲା।
ବିଜୁ ଜନତା ଦଳ, ମୁଁ ଆପଣଙ୍କୁ ଆଗରୁ କହିସାରିଛି, ଆମର ଯେ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଝାରସୁଗୁଡ଼ା ଜିଲ୍ଲାକୁ ସବୁବେଳେ ଭଲ ପାଆନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆଜି ବିଜୁ ଜନତା ତରଫରୁ ଅଲକା ମହାନ୍ତିକୁ ନିର୍ବାଚନରେ ପ୍ରାର୍ଥୀ କରିଛନ୍ତି ଏବଂ ଆମକୁ ଦାୟିତ୍ୱ ଦେଇଛନ୍ତି। ବହୁତ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି, ସୁଭାଷ ସିଂଙ୍କୁ ଦାୟିତ୍ୱ ଦେଇଛନ୍ତି, ପ୍ରତାପ ଜେନାଙ୍କୁ ଦେଇଛନ୍ତି, ଆମର ଦେବୀ ମିଶ୍ର, ସୁଶାନ୍ତ ସିଂ, ବହୁତ ଲୋକଙ୍କୁ ଦେଇଛନ୍ତି। ଆମେ ସବୁ ଲୋକଙ୍କ ପାଖରୁ ଯାଇ ବିଜୁ ଜନତା ଦଳର ବାର୍ତ୍ତା, ନବୀନ ପଟ୍ଟନାୟକ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚେଇବୁ। ଏବଂ ଯେହେତୁ ଏ ଜିଲ୍ଲାର ମୁଁ ମନ୍ତ୍ରୀ, ମୁଁ ଏ ଜିଲ୍ଲାର କିଭଳି ଡେଭଲପମେଣ୍ଟ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରି କିଭଳି ବେଶୀ ଡେଭଲପମେଣ୍ଟ କାମ କରିପାରିବୁ, ତାର ଉଦ୍ୟମ କରିବି। ଆଗାମୀ ଦିନରେ ଲୋକଙ୍କ ସେବା କରିବୁ ଏବଂ ଲୋକଙ୍କର ଆଶୀର୍ବାଦ ନେବୁ। ଏବଂ ମୋର ଦୃଢ଼ ବିଶ୍ୱାସ, ଆମର ଯେଉଁ ସଂଗଠନ ରହିଛି ବିଜୁ ଜନତା ଦଳ, ଆମେ ବିପୁଳ ଭୋଟରେ ବିଜୟ ଲାଭ କରିବୁ। କେଉଁ ଶୈଳୀରେ କରାଯିବ? ବହୁ ଜାଗାରେ ଆପଣ ଦେଖିଛନ୍ତି, ବାଲେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିସି ଜରିଆରେ ମଧ୍ୟ ଲୋକଙ୍କୁ ସମ୍ବୋଧନ କରିଥିଲେ। ତେଣୁ ସେ କେଉଁ ଜରିଆରେ କରିବୁ, ତାର ନିଷ୍ପତ୍ତି ହେଇନାହିଁ, ଦଳ ନିଷ୍ପତ୍ତି ନେବ। ମୁଁ କେବଳ ଏତିକି କହିବି, ଆମେ ପ୍ରସ୍ତୁତ ଅଛୁ ଏବଂ ଦଳ ବହୁତ ଭୋଟରେ ଏଠି ବିଜୟ ଲାଭ କରିବ। ଗଣତନ୍ତ୍ରରେ କାହାକୁ ଆସିବା ପାଇଁ ମନା ନାହିଁ, କିନ୍ତୁ ଲୋକଙ୍କର ଆଶୀର୍ବାଦ ଆମ ସହିତ ଅଛି।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगुड़ा।